ବୁଝିଲୁ ନବ, ଓଡ଼ିଶାରେ ହାତୀ ଯାହା କଲେଣି, ଚାଷ କରିବାକୁ ଡର ମାଡ଼ିଲାଣି।
ହଁ କକେଇ, ହାତୀମାନେ ପୁରା ଆତଙ୍କ ଖେଳେଇ ସାରିଲଣି। ଫସଲ ଆରମ୍ଭରୁ ଶେଷ ଯାଏଁ ଯାହା ତ ଖାଉଛନ୍ତି ଖାଉଛନ୍ତି, ଏ ପାଦରେ ଦଳି ଚକଟି ପୁରା ନଷ୍ଟ କରିସାରିଲଣି।
ଆରେ ଖାଲି କ'ଣ ସେତିକି, ହାବୁଡ଼େ ପଡ଼ିଲେ ପୁରା ମଣିଷ ଗୁରାଙ୍କୁ ଦଳି ଚକଟି ପାଦରେ ମାରି ଦଉଛନ୍ତି। ପ୍ରତିଦିନ ଏସବୁ ଟିଭି ଆଉ ଖବରକାଗଜରେ ଦେଖିବାକୁ ମିଳୁଛି।
ହଁ କକେଇ। ଆଚ୍ଛା କକେଇ, ମତେ ଟିକେ ସାହାଯ୍ୟ କରନ୍ତନି?
ଆରେ କ'ଣ କହୁନୁ?
କାଲି ମୋର 10,000 ଟଙ୍କା ଦରକାର ଅଛି, ପୁଅର ଆଡମିସନଟା ହବ। ଗୋଟେ ଦିନ ଡେରି ହେଇଗଲେ ତା ଆଡମିସନଟା ଆଉ ହେଇପାରିବନି। ମତେ ଟିକେ ସାହାଯ୍ୟ କର, ଇଏ ଅମଳ ସରିଗଲେ ମୁଁ ଧାନ ବିକିକିରି ଆପଣଙ୍କୁ ସୁଧ ମୂଳ ସହ ସବୁ ଦେଇଦେବି।
ଆରେ ତୁ ତ ଜାଣିଛୁ ନବ, ମୁଁ ନଗଦ ଉପରେ ଝିଅ ବାହାଘର କରିଛି, ମୁଁ ଏତେ ଟଙ୍କା ଆଣିବି କୋଉଠୁ? ତୁ ତ ଆମ ଗାଁ ଅନିରୁଦ୍ଧ ସାଆନ୍ତକୁ ଜାଣିଛୁ। ଯେତେବେଳେ ଲୋକଙ୍କ ତଣ୍ଟିରେ ପାଣି ଯାଏ ନାହିଁ, ସେ ଅନିରୁଦ୍ଧ ସାଆନ୍ତଙ୍କ ପାଖକୁ ସୁଧ ଆଣିବାକୁ ଯାଆନ୍ତି। ମାସକୁ ତାର 10% ସୁଧ, ଆଉ ଠିକ ଟାଇମରେ ସୁଧ ନଦେଲେ ସେ ଭାରି ହଇରାଣ କରେ। ଆରେ ବାବା, ପାରିବୁ ଯଦି ତାରି ପାଖକୁ ଯା।
ହଁ କକେଇ, ମତେ ଯେମିତି ହେଲେ ମୋ ପୁଅ ପାଇଁ ତାଙ୍କ ପାଖରୁ ଟଙ୍କା ଆଣିବାକୁ ପଡ଼ିବ।
ବୁଝିଲ ଭାଇମାନେ, ସାଆନ୍ତେ ଆମର ଭାରି ଭଲ ଲୋକ। ସୁବିଧା ଅସୁବିଧାରେ ଆମ ଗାଁ ଲୋକ କାହାକୁ ବି ଖାଲି ହାତରେ ଫେରାନ୍ତିନି। ସାକ୍ଷାତ ଭଗବାନ ତ ଜଣେ ଆଉ ନା କଣ କହୁଛ ଭାଇମାନେ?
ମୋ ନାଁ ଅନିରୁଦ୍ଧ। ଟଙ୍କା ପଇସା ଦବାରେ କରେନି ମୁଁ କୁଣ୍ଠାବୋଧ, କିନ୍ତୁ ନେଲା ବେଳେ ନିଏ 10% ସୁଧ, ଆଉ ମାସକୁ ମାସ ନ ଦେଲେ ମୁଁ ହେଇଯାଏ ଅବାଧ୍ୟ।
ଆଜ୍ଞା, ଇଏ ଆମ ତଳ ସାହିର ସୁକୁରୁ ପ୍ରଧାନ। ସ୍ତ୍ରୀଟା ତାର ମେଡିକାଲ ବାରଣ୍ଡାରେ ପରି ଭାରି ଛଟପଟ ହଉଛି। ହରେ ସୁକୁରୁ, ହାଁଟା କରି ଚାହିଁଛୁ କଣ? ସାଆନ୍ତଙ୍କୁ କହୁନୁ।
ଆଜ୍ଞା ସାନ୍ତେ, ମୋତେ 20,000 ଟଙ୍କା ଦିଅନ୍ତୁ, ନହେଲେ ମୋ ସ୍ତ୍ରୀଟା ଅପରେସନ ପାଇଁ ମରିଯିବ ମେଡିକାଲରେ।
ଆଚ୍ଛା ହଉ ଜେନା, ଆରେ ସେ କଣ କହୁଛି ତାକୁ ଦେ।
ରାମ 1 2।
ଆରେ ଜେନା।
ଆଜ୍ଞା।
ତାଠାରୁ ଖାଲି କାଗଜରେ ଗୋଟେ ଟିପ ଚିହ୍ନ ନେଇଯା।
ଆରେ ଛାଡ଼ କହୁଛି, ଓହୋ, ଆରେ ଛାଡ଼ କହୁଛି, ଓ ଆରେ ଛାଡ଼ କହୁଛି, ଓହୋ
ଛାଡ଼ କହୁଛି।
ଆରେ ରଘୁ, ଆରେ ପିଲାଟାକୁ ଏମିତି ଟଣା ଘୋଷରା କାହିଁ କରୁଛୁ?
ସାନ୍ତେ, 2 ମାସର ସୁଧ ଦେଇନଥିଲା, 4-5 ଦିନ ହବ ଧରା ବି ଦଉନଥିଲା। ଆଜି ଧରା ପଡିଲା, ବହୁତ ରବାବ ଦେଖଉଛି।
କିରେ ବାବୁଲା।
ସାନ୍ତେ।
ରଘୁ ଯାହା କହୁଛି ସେସବୁ କଣ ଠିକ?
ସାନ୍ତେ, ଲଗାଣ ବର୍ଷା ଯୋଗୁଁ ମୁଁ 2 ମାସ ହବ କାମ ଧନ୍ଦା କିଛି କରିପାରିନି ସାନ୍ତେ। ତା ଛଡ଼ା ଆପଣଙ୍କର ପ୍ରତି ମାସରେ ସୁଧ ଟଙ୍କା ତ ମୁଁ ଠିକ୍ ଟାଇମ୍ରେ ଦେଇ ଆସୁଛି। ଯଦି ଆପଣ ଟିକେ ଦୟା କରନ୍ତେ, ତାହେଲେ ଆପଣଙ୍କ ସୁଧ ଟଙ୍କାଟା ମୁଁ 2 ମାସର କରି ଏକା ସାଙ୍ଗରେ ଦେଇ ଦିଅନ୍ତି ସାନ୍ତେ।
ଏଇରେ ବାବୁଲା, ତୋର ତ ଭାରି ବହପ। ଠାକୁର ଭଳିଆ ସାଆନ୍ତଙ୍କ ଆଗରେ ତୁ ଚପଲ ପିନ୍ଧି କଥାବାର୍ତ୍ତା କରୁଛୁ। କରଜ ନେଇ ପୁଣି ତୋର ଏଡେ ଫୁଟାଣି। ସାଆନ୍ତେ ଆମର ଦୟାମନ୍ତ ମଣିଷ ବୋଲି ଗୋଡ ସଳକିକି ଛିଡା ହେଇଛୁ, ହେଲେ ବାଡେଇକିରି ତୋ ଗୋଡ ହାତ ଭାଙ୍ଗି ସାରନ୍ତେଣି।
ତମେ ଚୁପ୍ ରୁହ ଗୁମାସ୍ତେ।
ମୋ ନାଁ କଣ ଜାଣିଛୁ ଟି? ଅନିରୁଦ୍ଧ। ଟଙ୍କା ପଇସା ଦବାରେ କରେନି ମୁଁ କୁଣ୍ଠାବୋଧ, କିନ୍ତୁ ନେଲା ବେଳେ ନିଏ
10 ଟଙ୍କିଆ ସୁଧ।
ଆଉ ମାସକୁ ମାସ ନ ଦେଲେ ମୁଁ ହେଇଯାଏ ଅବାଧ୍ୟ।
ମତେ ଟିକେ ଦୟା କରନ୍ତୁ ସାନ୍ତେ, ଆସନ୍ତା ମାସରେ ମୁଁ 2 ମାସର ସୁଧ ଟଙ୍କା ଆଣିକି ଆପଣଙ୍କ ପାଖରେ ଦେଇଯିବି ସାନ୍ତେ।
ହଉ ହଉ, ତାକୁ ଛାଡ଼ି ଦିଅ ରେ।
ସାନ୍ତେ।
ହେଲେ ମନେ ରଖ ବାବୁଲା, ତୁ ନେଇଥିବା 10,000 ଟଙ୍କାର ସୁଧଟା ଏ ମାସରେ ତତେ 20,000 ଟଙ୍କା ହିସାବ ହବ। ଆଉ ସୁଧ ବାବଦକୁ 4,000 ଟଙ୍କା ଆଣି ଦେଇଯିବୁ। ଏବେ ଚପଲ ଖୋଲି ହାତରେ ଧ।
ଖୋଲୁନୁ।
ଏବେ ଚପଲକୁ ମୁଣ୍ଡରେ ରଖି ସିଧା ସିଧା ଘରକୁ ଯା।
ଗାଁ ମଝି ଦେଇଯିବୁ। ମଝି ଦେ ମଝି।
ଜୁହାର ସାନ୍ତେ। ପୁଅର ଆଡମିସନ ପାଇଁ 10,000 ଟଙ୍କା ଦରକାର ଥିଲା ସାନ୍ତେ।
ମୋ ନାଁ କଣ ଜାଣିଛୁଟି? ଅନିରୁଦ୍ଧ। ଟଙ୍କା ପଇସା ଦବାରେ କରେନି ମୁଁ କୁଣ୍ଠାବୋଧ। ହେଲେ ବାକି ମୋର କେତେ ଟଙ୍କିଆ ସୁଧ ଜାଣିଛୁଟି?
10% ଆଜ୍ଞା।
ଆଉ ସେଥିରେ ଖିଲାପ ହେଲେ ମୁଁ ହେଇଯିବି ଅବାଧ୍ୟ।
ଆଜ୍ଞା।
ଜେନା।
ଆଜ୍ଞା, ଇଏ ବା ଆମ ଶୁକ୍ରୁ ପ୍ରଧାନ ଘର।
ଆଚ୍ଛା ଆଚ୍ଛା, ହଉ ଡାକ ତାକୁ।
ଶୁକୁରୁ, ଶୁକୁରୁ କିରେ ବାପା ଶୁକ, ଏ ଶୁକୁରୁ, ଆରେ ଘରେ ଅଛୁ ନା ନାଇଁ ବା? କୁଆଡେ ଗଲା? ଆରେ ସାନ୍ତେ ପରା ଆଇଛନ୍ତି। ଆ ଆ ସେଟା। ଏଇରେ ଶୁକୁରୁ, ଏ ମାସର ସୁଧ ଟଙ୍କା କାଇଁ?
ଏ ମାସର ସୁଧ ଟଙ୍କାଟା ଦେଇପାରିବିନି ସାନ୍ତେ, ମୋ ଘରେ କିଛି ଖାଇବାକୁ ନାହିଁ।
ମୋ ନାଁ କଣ ଜାଣିଛୁଟି? ଅନିରୁଦ୍ଧ। ଟଙ୍କା ପଇସା ଦବାରେ କରେନି ମୁଁ କୁଣ୍ଠାବୋଧ, କିନ୍ତୁ ନେଲା ବେଳେ ନିଏ 10% ସୁଧ। ଆଉ ମାସକୁ ମାସ ନ ଦେଲେ ମୁଁ ହେଇଯାଏ ଅବାଧ୍ୟ।
ମତେ ଟିକେ ଦୟା କରନ୍ତୁ ସାନ୍ତେ, ମୋର ଘରେ ରୋଗିଣୀ ସ୍ତ୍ରୀଟା, ଓଳିଏ ଖାଇଲେ ଓଳିଏ ଉପାସ।
କିରେ ଜେନା।
ଆଜ୍ଞା ସାନ୍ତେ।
ଏ ଶୁକ ପରା ଗୋଟେ ଖାଲି କାଗଜରେ ଟିପ ଦେଇଥିଲା।
ଆଜ୍ଞା।
କଣ ତାକୁ କାମରେ ଲଗେଇଦବା?
ପଚାରୁଛନ୍ତି କଣ ଆଜ୍ଞା, କାମରେ ଲଗେଇ ଦିଅନ୍ତୁ।
ଶୁଣୁ ଶୁକ, ଆଜିଠାରୁ ତୋର ଘର ଜମି ବାଡି ସବୁ ମୋର। ଅବେ ରଘୁ, ଅବେ ବାଘା, ଅବେ ଯାও ବେ, ସେ ଶୁକର ଯାହା ଘରେ ଅଛି ଖାଲି କର।
ଚାଲ, କାମରେ ଲାଗିଯାଅ।
ନାଇଁ ସାନ୍ତେ, ମତେ ଟିକେ ଦୟା କରନ୍ତୁ ସାନ୍ତେ, ମତେ ଟିକେ ଦୟା କରନ୍ତୁ। ଏଇ ମାସର 2 ମାସର ପଇସା ମୁଁ ଏକା ବେଳେ ଦେଇଦେବି ସାନ୍ତେ, ମତେ ଟିକେ ଦୟା କରନ୍ତୁ ସାନ୍ତେ। ଟିକେ ରୁହ ସାନ୍ତେ।
ବାପା।
କିରେ ଜେନା।
ଆଜ୍ଞା ସାନ୍ତେ।
ଆରେ, ଏଇଟା କାହା ଘର କିରେ?
ଏଇଟା ପରା ନବଘନିଆର ଘର ସାନ୍ତେ।
ଆଚ୍ଛା, ନବଘନିଆ ତ କାଇଁ ଏ ମାସରେ ସୁଧ ଦେଇନି?
ନାଇଁ ସାନ୍ତେ, ଆଜିକି ଠିକ ବର୍ଷେ ତଳେ 10,000 ଟଙ୍କା ନେଇଥିଲା, ହେଲେ ଏ ମାସର ସୁଧ ଟଙ୍କାଟା ଦେଇନି।
ଆଚ୍ଛା, ଡାକ ତାକୁ।
ନବ, ନବ କିରେ, ନବଘନିଆ ଆଇଲାଣି, ଆଇଲାଣି।
ଜୁହାର ସାନ୍ତେ। ଏ ମାସରେ ଅସୁବିଧା ଯୋଗୁଁ ଟଙ୍କାଟା ଦେଇପାରିନି, ଆସନ୍ତା ମାସରେ ନିଶ୍ଚୟ ଦେଇଦେବି।
ମୋ ନାଁ କଣ ଜାଣିଛୁଟି? ଅନିରୁଦ୍ଧ। ଟଙ୍କା ପଇସା ଦବାରେ କରେନି ମୁଁ କୁଣ୍ଠାବୋଧ, କିନ୍ତୁ ନେଲା ବେଳେ ନିଏ
10 ଟଙ୍କିଆ ସୁଧ।
ହଁ, ଆଉ ମାସକୁ ମାସ ନ ଦେଲେ ମୁଁ ହେଇଯାଏ ଅବାଧ୍ୟ।
ଆଜ୍ଞା, ଏ ନବଘନିଆରେ ଗୋଟେ ସୁନ୍ଦରିଆ ସ୍ତ୍ରୀଟେ ଅଛି।
ଆଚ୍ଛା, ଆରେ ଜେନା, ତୁ ଆଜି ପର୍ଯ୍ୟନ୍ତ ମତେ ଏ କଥା ଲୁଚେଇ ରଖିଥିଲୁ କାହିଁକି?
କହିବେ ଯଦି ହଉ ହେଲା ଆଉ। ଆରେ ବୁଝିଲୁ ନବ, ସାନ୍ତେ ଆମର ଭାରି ଭଲ ଲୋକ। ସାନ୍ତେ କହିଲେ ଆଜିଠାରୁ ତୋର ସବୁ ସୁଧ ମୂଳ ପୁରା ମାଫ।
ସତରେ ଜେନା ବାବୁ?
କହିବୁ।
ସାନ୍ତେ ସତରେ କଣ ଏକଥା କହିଲେ?
ଆଉ ସାନ୍ତେ ନ କହିଥିଲେ କଣ ମୁଁ ମନରୁ କହିଲି?
ସାନ୍ତେ ତ ମଣିଷ ନୁହନ୍ତି, ସ୍ୱୟଂ ଭଗବାନ।
ହେଲେ ସାନ୍ତଙ୍କ ପାଇଁ ତତେ ଗୋଟେ ଛୋଟିଆ କାମଟେ କରିବାକୁ ପଡିବ।
ଆପଣ ଯଦି କହିବେ, ସାନ୍ତଙ୍କ ପାଇଁ ମୁଁ ମୋ ଜୀବନ ଦେଇଦେବି।
ତାହେଲେ ଆଜି ସନ୍ଧ୍ୟା ବେଳକୁ।
କଣ କହିଲୁ ବେ ହାରାମଜାଦା?
ନାଇଁ ନାଇଁ ନାଇଁ।
ମୁଁ ତୋଠୁ 10,000 ଟଙ୍କା ଆଣିଥିଲି, 11 ମାସରେ 11,000 ଟଙ୍କା ଦେଇ ସାରିଲାଣି। ମୁଁ ଗରିବ ବୋଲି କଣ ମୁଁ ମୋ ସ୍ତ୍ରୀ କି ତୋ ପାଖରେ ବଳି ପକେଇଦେବି?
ନାଇଁ।
ମୁଁ ତତେ ଛାଡ଼ିବିନି ହାରାମଜାଦା, ମୁଁ ତତେ ଆଜି ଜୀବନରୁ ମାରିଦେବି।
ଏ ମାରିଦେଲା, ଏ ମାରିଦେଲା, ମାରିଦେଲା, ମାରିଦେଲା ରେ, ସାନ୍ତେ ମାରିଦେଲା, ମାରିଦେଲା ସାନ୍ତେ।
ଆବେ ଚାହିଁଛ କଣ ପାଇଁ? ମାର ତାକୁ।
ସାନ୍ତେ, ଓ ବାପା।
ସାନ୍ତେ, ଲୋକଟା ଜୀବନରୁ ମରିଗଲା।
କଣ ହେଲା?
ଆରେ ପୋଲିସ ଆସିବ, ପଳେଇ ଚାଲ ସବୁ, ପଳେଇ ଚାଲ, ପଳେଇ ଚାଲ। ଏ ବାପା, ଏ ମାର, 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 ମାର। ଏଇ ଭଲ କରି ପାଣି ଦବୁ। ହଁ, ସେଇଟା ରହିଲା। ଆରେ ସେଠି ମଳି ଲାଗିଛି।
ଆବେ, ଅନିରୁଦ୍ଧ ପଟ୍ଟନାୟକ ଘର ଅଛି?
ସାନ୍ତେ ଘରେ ନାହାନ୍ତି।
ଆବେ କହିବୁ ନା ଦେଖିବୁ ଏବେ?
ନାହାନ୍ତି, ନାଇଁ ନାଇଁ, ମାନେ ଅଛନ୍ତି, ଅଛନ୍ତି ଆଜ୍ଞା, ଅଛନ୍ତି।
ମୋ ନାଁ ଅନିରୁଦ୍ଧ। ଟଙ୍କା ପଇସା ଦବାରେ କରେନି ମୁଁ କୁଣ୍ଠାବୋଧ, ହେଲେ ମୋ ଘର ଆଗରେ ଉଚ୍ଚ ସ୍ୱରରେ କଥାବାର୍ତ୍ତା କଲେ ମୁଁ ହେଇଯାଏ ଅବାଧ୍ୟ। କଣ ହେଇଛି ସବ୍ ଇନ୍ସପେକ୍ଟର, ଏଠି ଏତେ ପାଟିତୁଣ୍ଡ କଣ ପାଇଁ?
You are under arrest, Aniruddha Patnaik. ତମେ ମାନେ ନବ ବେହେରାକୁ ଦିନ ଦିପହରେ ଲୋକ ଲଗେଇ ମର୍ଡର କରିଛ।
ଆମେ ମର୍ଡର କରିଛୁ? କଣ ପ୍ରମାଣ ଅଛି ଆପଣଙ୍କ ପାଖରେ?
ବିନା ପ୍ରମାଣରେ ମୁଁ ଏଠାକୁ ଆସିନି ଅନିରୁଦ୍ଧ ପଟ୍ଟନାୟକ, ପ୍ରମାଣ ମୁଁ ସାଙ୍ଗରେ ନେଇ ଆସିଛି।
ଏଇ ସାନ୍ତ ନବ ବେହେରାକୁ ହତ୍ୟା କରିଛି ସାର୍। ସାର୍, ମୁଁ ନିଜେ ଆଖିରେ ଦେଖିଛି। ଆପଣ ତାଙ୍କୁ ଉଚିତ ଶାସ୍ତି ଦିଅନ୍ତୁ।
ହଁ ସାର୍, ମୋର ସବୁ ପଇସା ପତ୍ର ଖାଇ ଏଇ ସାନ୍ତେ ମତେ ଆଜି ଦାଣ୍ଡର ଭିକାରୀ ସଜେଇ ଦେଇଛି।
ଏ ସାନ୍ତ ମତେ ଗାଁ ଦାଣ୍ଡରେ ବେଜିତ କରିଛି ସାର୍, ତାକୁ ଉଚିତ ଶିକ୍ଷା ଦିଆଯାଉ। ଉଚିତ ଶିକ୍ଷା ଦିଆଯାଉ।
ଆପଣ ଜାଣିଛନ୍ତି, ଭାରତୀୟ ପିଙ୍ଗଳ କୋର୍ଟ ଦଫା 420 ଅନୁଯାୟୀ ବିନା ଲାଇସେନ୍ସର ସୁଧ ବେପାର ଏକ ଆଇନଗତ ଅପରାଧ। ଆଉ ଏଥିପାଇଁ ଆପଣଙ୍କୁ 7 ବର୍ଷର ଜେଲ ଦଣ୍ଡ ସହିତ ଅର୍ଥଦଣ୍ଡ ବି ଭୋଗିବାକୁ ପଡିପାରେ।
ଏଇ ସାନ୍ତ ସୁଧ ଟଙ୍କା ଦେଇ ଗାଁ ଲୋକଙ୍କ ଉପରେ ବହୁତ ଅତ୍ୟାଚାର କରୁଛି ସାର୍। ଆଉ ଏ ଗୁମାସ୍ତା ହଉଛି ତାର ଏକ ପାଦଚଟା କୁକୁର। ଆମେ ଗାଁ ଲୋକ ସମସ୍ତେ ସାକ୍ଷୀ ଦେବୁ ସାର୍, ଆକୁ ଫାଶୀ ଦଣ୍ଡ ମିଳିବା ଦରକାର। ହଁ, ଫାଶୀ ଦଣ୍ଡ ମିଳିବା ଦରକାର, ତାକୁ ଫାଶୀ ଦଣ୍ଡ ମିଳିବା ଦରକାର।
ସାର୍, ଟିକେ ଭିତରକୁ ଆସୁନାହାନ୍ତି, କେସଟାକୁ ରଫା ଦଫା କରିଦବା।
You shut up! ଗୋଟେ ପୋଲିସ ଅଫିସରକୁ ଲାଞ୍ଚ ଯାଚିବା ପାଇଁ ତୁ ସାହସ କେମିତି କଲୁ?
ଏ ସବ୍ ଇନ୍ସପେକ୍ଟର, ମୋ ନାଁଟା ବି ଅନିରୁଦ୍ଧ, ଆଉ ମୋର ଗୋଟାଏ କଲ୍ ଯିବ ତ ତୋ ଚାକିରିରେ ପଡିଯିବ ପୂର୍ଣ୍ଣଚ୍ଛେଦ।
ଆବେ, ମୋ ନାଁ ବି ବୀରେନ୍ଦ୍ର ମହାନ୍ତି, ଆଉ ଏ ବୀରେନ୍ଦ୍ର ମହାନ୍ତିର ରାଗ ଥରେ ମୁଣ୍ଡକୁ ଚଢିଗଲେ ସେ କାହାର ନୁହନ୍ତି। ତୁ ହାଜତକୁ ଚାଲ, ଏମିତି ଦଫା ଲଗେଇବି ସାରା ଜୀବନ ବସି ଚକି ପେଶୁଥିବୁ। Constable, arrest him.
ଆକୁ ଧର ରେ।
ଚାଲ।
ସୁଧ ବେପାର ଭଳି ଏକ କୁତ୍ସିତ କାରବାର ଆଜିକାଲି ଗାଁ ଗଣ୍ଡାରେ ସବୁଆଡେ ଦେଖିବାକୁ ମିଳୁଛି। ଯଦି ଆପଣଙ୍କ ଏରିଆରେ ଏଭଳି କୁତ୍ସିତ କାରବାର ଘଟୁଥାଏ, ନିର୍ଭୀକ ଭାବରେ ନିକଟସ୍ଥ ଥାନାରେ ଅଭିଯୋଗ କରନ୍ତୁ।
ସାର୍, ମତେ ଟିକେ କିଛି କହିବା ପାଇଁ ସୁଯୋଗ ଦିଅନ୍ତୁ। ଜେଲକୁ ଗଲା ପରେ କଣ ମୋର ଅବସ୍ଥା ହବ ତ କିଏ ଜାଣେ। ଯଦି ଆମ ଭିଡିଓ ଭଲ ଲାଗିଲା, ତାହେଲେ ଆମ ଭିଡିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ
ସେତିକି ଥାଉ, ସବସ୍କ୍ରାଇବ କରିବାକୁ ଭୁଲିବେନି।